Hello everyone. ତ ଗୋଟେ ଜିନିଷ ଆପଣଙ୍କୁ ବହୁତ ଥର ଆପଣ ଜାଣିଥିବେ, ଯେତେବେଳେ ଆମେ ପଲ୍ୟୁସନ୍ କଥା କହୁଛେ, ଯେତେବେଳେ ଆମେ ଦିଲ୍ଲୀ କଥା କହୁଛେ, ମାନେ ନିହାତି ପଲ୍ୟୁସନ୍ କଥା ମାଇଣ୍ଡକୁ ଆସେ। ତ ଏବେ କହୁଛନ୍ତି କି ହଁ, ଏବେ ଦିଲ୍ଲୀର ପଲ୍ୟୁସନ୍ କମିଯିବ। କ'ଣ ସତରେ କମିବ କି? ବହୁତ ଚର୍ଚ୍ଚା ଆମର ହେଉଥିଲା କି ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ ଡେଫିନେଟଲି ଆମର ଆର୍ଟିଫିସିଆଲ ରେନ୍ ଯଦି କହିବା, କ୍ଲାଉଡ୍ ସିଡ଼ିଂ, ଏଇ ଜିନିଷ ବାରମ୍ବାର ବାରମ୍ବାର ଟପିକ୍ ଆସୁଥିଲା। ତ କ'ଣ ସତରେ ଦିଲ୍ଲୀରେ ଏଇ ଜିନିଷ ହେଇସାରିଛି ନା ହେବ ନା କ'ଣ ହେଲେ ଏକ୍ଜାକ୍ଟଲି କେମିତି ଆମ ରେଜଲ୍ଟ ଆସିବ, ଚାଲନ୍ତୁ ତାକୁ ଟିକେ ଡିଟେଲରେ ଦେଖିବା। ତ ଲେଖା ହେଇଛି ଦେଖନ୍ତୁ, ଦିଲ୍ଲୀ ଆର୍ଟିଫିସିଆଲ ରେନ୍ ଟ୍ରାଏଲ୍। ତ ନିହାତି ଭାବରେ ଏବେ ଆପଣଙ୍କର ଟ୍ରାଏଲ୍ ନେବା ଟାଇମ୍ ଆସିଛି, ଯେଉଁଟାକି ଆମେ କହିପାରିବା ଏଇ ସପ୍ତାହ କମିଂ ୱିକ୍ରେ ହିଁ ଆପଣମାନଙ୍କର ପ୍ଲାନ୍ ହେଇଛି, ଯେଉଁଥିରେ କି ନିହାତି ଭାବରେ ଦିଲ୍ଲୀ ସରକାର ଭାବୁଛି କି ନାହିଁ ଏଠି ଆମେ କ୍ଲାଉଡ୍ ସିଡ଼ିଂ କରିପାରିବା। ତ କ୍ଲାଉଡ୍ ସିଡ଼ିଂ ଆମେ ଯେଉଁ କହୁଛେ, ଆର୍ଟିଫିସିଆଲ ରେନ୍ କଥା କହୁଛେ, ୟାର ମେନ୍ ପର୍ପଜ୍ ହେଲା ଆମେ ପଲ୍ୟୁସନକୁ କେମିତି କଣ୍ଟ୍ରୋଲ କରିପାରିବା, କେଉଁ ମେଥଡ଼ରେ ହେବ, ଚାଲନ୍ତୁ ତାକୁ ଡିଟେଲରେ ଦେଖିବା। ତ ଏଇ ଯେଉଁ ଜିନିଷ ରହୁଛି ଏଠି ଆମର ଏବେ ମେନ୍ କ୍ୱେଶ୍ଚନ୍ ଆସୁଛି କି କ୍ଲାଉଡ୍ ସିଡ଼ିଂ ଆକ୍ଚୁଆଲି ଆପଣଙ୍କର ଏଇ ଯେଉଁ ସ୍ମଗ୍ କେସ୍ଟା ହେଉଛି, ସ୍ମଗ୍ ମାନେ କ'ଣ ନା ଇଏ ହେଉଛି ଗୋଟେ ସେକେଣ୍ଡାରୀ ପଲ୍ୟୁଟାଣ୍ଟ କହିପାରିବା, ଯେମିତି ସ୍ମୋକ୍ ଆଉ ଫଗ୍ ମିଶିକି ଆପଣଙ୍କର ଦିଲ୍ଲୀରେ AQI ଯଦି କହିବା, ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ଅଧିକ ମାତ୍ରାରେ କମାଏ, ଯାହା ପାଇଁ କି ଦିଲ୍ଲୀରେ ଦିୱାଲି ଟାଇମ୍ରେ ଆପଣ ଦେଖିଛନ୍ତି ଗ୍ରୀନ୍ କ୍ରାକର୍ସ କନସେପ୍ଟ ଆସେ, ନହେଲେ ଟୋଟାଲି ବାଣ ଫୁଟେଇବାକୁ ପରମିସନ୍ ହିଁ ମିଳେନି। ତ ସେଇ ଟାଇମ୍ରେ ହିଁ ଅଧିକ ଏଇଟା ବଢ଼ିଯାଏ ୱିଣ୍ଟର କେସ୍ରେ। ତ ଦେଖିବା ଚାଲନ୍ତୁ ଟିକେ କ୍ଲାଉଡ୍ ସିଡ଼ିଂ ତାହେଲେ କ'ଣ ହେଇଛି, ଯେଉଁଟାକି ଏଇ ୱିକ୍ରେ ମୋଷ୍ଟଲି ଆପଣଙ୍କର 29-30 ଅକ୍ଟୋବରରେ କହୁଛନ୍ତି କି ହାଇ ଚାନ୍ସ ଅଛି ଫାଇନାଲି ଆମର ଅଫିସିଆଲି କ୍ଲାଉଡ୍ ସିଡ଼ିଂ କରାଯିବ, ଟ୍ରାଏଲ୍ ନିଆଯିବ ଦିଲ୍ଲୀରେ। ତ ଯଦି ମୁଁ କହିବି ଦିଲ୍ଲୀରେ ଆମର ଡେଫିନେଟଲି ଗୋଟେ ମୋଷ୍ଟ ପଲ୍ୟୁଟେଡ୍ ସିଟିରେ ଯାଉଛି, କିନ୍ତୁ ଆମର ଏଇ ଯେଉଁ ସିଭିୟର ୱିଣ୍ଟର ସ୍ମଗ୍ ରହୁଛି, ୟାକୁ ନେଇକିନା ବିଭିନ୍ନ ପ୍ରକାର ଆପଣଙ୍କର ପଲ୍ୟୁସନଠୁ ଆରମ୍ଭ କରି ଆକ୍ସିଡେଣ୍ଟ ସବୁ କିଛି ଦିଲ୍ଲୀରେ ଏଇ ଜିନିଷ ପାଇଁ ରହୁଛି। ତ ତାକୁ ଆମକୁ ମେନ୍ ଜିନିଷ ହେଲା କି ଆର୍ଟିଫିସିଆଲ ରେନ୍ କ'ଣ ପାଇଁ କରାହେଉଛି ନା ପଲ୍ୟୁସନରେ ଆମର ମେନ୍ ଦୁଇଟା ପାର୍ଟିକଲ ରହେ, ଗୋଟେ ହେଲା PM 2.5, ଗୋଟେ ହେଲା PM 10। ତ PM କହୁଛି ମାନେ ପାର୍ଟିକଲ ମ୍ୟାଟର କଥା କହୁଛି, ପାର୍ଟିକୁଲେଟ୍ ମ୍ୟାଟର 2.5। ତ ମୁଁ ଯେତେବେଳେ କ୍ଲାସ୍ରେ ବି ଆପଣଙ୍କୁ ବୁଝେଇଛି, ପାର୍ଟିକୁଲେଟ୍ ମ୍ୟାଟର ମାନେ ବହୁତ ଛୋଟ ଛୋଟ ପାର୍ଟିକଲ ଥାନ୍ତି, ଏମାନେ ଆଖିକୁ ଦେଖାଯିବେନି କିନ୍ତୁ ହାଇଲି ପଏଜନସ୍, ଆମ ପାଇଁ ବଡି ପାଇଁ ବହୁତ ହି ଅସୁବିଧା। ତ ଏଇମାନଙ୍କୁ ପଲ୍ୟୁସନ୍ ବା ଆଟମୋସ୍ଫିୟରରୁ କମେଇବା ପାଇଁ ଏଇ ଜିନିଷକୁ ପ୍ଲାନ୍ କରାହେଇଛି, ଯେଉଁଥିରେ କି ଆମର କ'ଣ ହେଉଛି ଗଭର୍ଣ୍ଣମେଣ୍ଟ ସହିତ IIT କାନପୁରର ମିଳିତ ଏଫର୍ଟରେ, IIT Kanpur ସହିତ ଗଭର୍ଣ୍ଣମେଣ୍ଟର ମିଳିତ ଏଫର୍ଟରେ ହିଁ କ'ଣ ହେଉଛି ନା ଏଇ ଜିନିଷକୁ ପ୍ଲାନ୍ କରାହେଇଛି। ଆଣ୍ଡ ଏଠି ମୋଷ୍ଟଲି ଆପଣଙ୍କର ଆମେ କହିପାରିବା ଆଟମୋସ୍ଫେରିକ୍ ଇଞ୍ଜିନିୟରିଂର କନସେପ୍ଟକୁ ୟୁଟିଲାଇଜ୍ କରିକି କିଭଳି ଭାବରେ ଆମେ ପାର୍ଟିକୁଲେଟ୍ ମ୍ୟାଟରକୁ ଆଟମୋସ୍ଫିୟରରୁ କମେଇକି ମାଟିରେ କରିପାରିବା, ମାନେ ବର୍ଷା କଲେ ଅଟୋମେଟିକାଲି ସେ ପାର୍ଟିକଲ ଗୁଡ଼ାକ ମାଟିକୁ ଆସିଯିବେ, ସୋ that ଆମର ପଲ୍ୟୁସନ୍ ମାତ୍ରା କମିବ ଆଣ୍ଡ ସ୍ମଗ୍ର ଜିନିଷ ଆମେ କମ୍ ଦେଖିବାକୁ ପାଇବା। ଇଏ ହେଲା ଆମର ମେନ୍ ପର୍ପଜ୍। ଆଚ୍ଛା, ତ ଠିକ୍ ଅଛି, ସେ ଯେଉଁ ଆର୍ଟିଫିସିଆଲ ରେନ୍ ଆମେ କହୁଛେ ତା ମାନେ କ'ଣ ନା ତାକୁ ଆମେ କ୍ଲାଉଡ୍ ସିଡ଼ିଂ କହୁଛେ। ତା ମାନେ ଆମର ଦରକାର ବାଦଲ, ବାଦଲ ହେଲେ ସିନା, ବାଦଲ ଆମେ ଜାଣିଛୁ ଫାଟିଲେ ସିନା ବର୍ଷା ହେବ। ତେଣୁ ସେ ଯେଉଁ ବାଦଲ ଆମେ ଭାବୁଛେ ଆର୍ଟିଫିସିଆଲ ହେଉଛି, ଆକ୍ଚୁଆଲି ଆମକୁ କିଛି ଗୋଟେ ବାଦଲ ବନେଇବାର ନାହିଁ। ମେନ୍ ହେଲା ବାଦଲ ଥିବ, କିନ୍ତୁ ତା ଭିତରେ କେମିତି ବର୍ଷା ଆମେ ଜାତ କରିପାରିବା, କ୍ରିଏଟ୍ କରିପାରିବା, ସେଇ ଜିନିଷ ପାଇଁ ଆମେ କିଛିଟା ଏକ୍ସଟ୍ରା ଏଫର୍ଟ ଦେବା। କ'ଣ ଦେବା ଚାଲନ୍ତୁ ଡିଟେଲରେ କହିବି। ତ ମେନ୍ ଗୋଲ୍ ଆପଣ ଯଦି କହିପାରିବା ଟୁ ମାନେ trigger artificial rain that can wash away pollutant temporarily. ତେଣୁ ଏୟାର କ୍ୱାଲିଟିକୁ ବଢ଼ାଇବା ପାଇଁ ହିଁ ସବୁ କଥା ପଡ଼ୁଛି, କାରଣ ଆମର ଏୟାର କ୍ୱାଲିଟି ଇଣ୍ଡେକ୍ସ ବହୁତ ସିଭିୟର କଣ୍ଡିସନ ହେଇଯାଏ ୱିଣ୍ଟର ମାସରେ ଦିଲ୍ଲୀରେ। ଓକେ, ଆଚ୍ଛା, ତ ଦେଖନ୍ତୁ କ'ଣ ଏକ୍ଜାକ୍ଟଲି କ୍ଲାଉଡ୍ ସିଡ଼ିଂ ଯଦି ମୁଁ କହିବି, ଇଏ ଗୋଟେ ଆପଣଙ୍କର ଟେକ୍ନିକ୍ ରହୁଛି ଯେଉଁଥିରେ କି ଆମେ କ'ଣ ହେଉଛି ନା ଆଟମୋସ୍ଫେରିକ୍ କଣ୍ଡିସନକୁ ଆମେ ଚେଞ୍ଜ କରିବାକୁ ଟ୍ରାଏ କରୁଛେ ରେନଫଲ୍ ପ୍ୟାଟର୍ନରେ। ତ ରେନଫଲ୍ ପାଇଁ ଆମେ କ'ଣ କରୁଛେ ନା ସ୍ପେଶାଲ କିଛିଟା ସବଷ୍ଟାନ୍ସ ରହୁଛି ଯେଉଁଟାକି ଆମେ କ୍ଲାଉଡ୍କୁ ପଠାଉଛେ। କ୍ଲାଉଡ୍କୁ ପଠେଇଲେ ସେ କ'ଣ ହେଉଛି ନା ସେମାନେ ଟ୍ରିଗର ହେଇକି ତାପରେ ସେମାନଙ୍କର ପ୍ରେସିପିଟେସନ୍ ହେଇକି ରେନଫଲ୍ ହେବ। ଇଏ ହେଲା ଆପଣଙ୍କର ପର୍ପସ୍। ତେଣୁ ୱାଟର ଡ୍ରପଲେଟ୍ ଫର୍ମରେ ହେଇକି ତାପରେ ରେନ୍ ହେବ। ତା ମାନେ ସେ କହିବାକୁ ଚାହୁଁଛି କି ଆପଣଙ୍କର ପ୍ରଥମରୁ ବାଦଲ ଥିବ, ସେ ବାଦଲରୁ ତାପରେ ଆପଣ କେମିତି ବର୍ଷାକୁ ସୃଷ୍ଟି କରିବେ, ସେଥିପାଇଁ ଆମେ ଗୋଟେ ମ୍ୟାଟେରିଆଲ ୟୁଜ୍ କରିବୁ, ତାକୁ ଆମେ ଛାଡ଼ିବୁ ସେ ବାଦଲକୁ, ସୋ that ତାପରେ ହେବ। କିନ୍ତୁ ପ୍ରଥମରୁ ଆମର ପ୍ରି କଣ୍ଡିସନରେ ବାଦଲ ଥିବା ଦରକାର। ଆମର ପାଖାପାଖି ଯଦି କହିବି ମୋର୍ ଦାନ୍ 80%ର ହ୍ୟୁମିଡ଼ିଟି କଣ୍ଡିସନ ଆପଣଙ୍କର ଥିଲେ ଯାଇକି ନିହାତି ଭାବରେ ଏଇ ଜିନିଷ ହେଇପାରିବ। ତେଣୁ ମଏଶ୍ଚର କଣ୍ଟେଣ୍ଟ ଆପଣଙ୍କର ଆଟମୋସ୍ଫିୟରରେ ବହୁତ ଅଧିକ ଦରକାର। ଯଦି ଦିଲ୍ଲୀରେ ଭାବନ୍ତୁ ସେଇ ଦିନ ଆପଣଙ୍କର ବହୁତ ଅଧିକ ଡ୍ରାଏ କଣ୍ଡିସନ ଅଛି, ତାହେଲେ ମେ ବି ଏଇ ଜିନିଷ ଆପଣଙ୍କର ଏକ୍ସପେରିମେଣ୍ଟ ମେ ବି ନ ହେଇପାରେ, କିନ୍ତୁ ଆମେ ହୋପ୍ ନେଇକି ଚାଲିବା କି ମୋଷ୍ଟଲି ଆପଣଙ୍କର ହେବ। ତା ଛଡ଼ା ଏଇ ଯେଉଁ କ୍ଲାଉଡ୍ ଆମେ କହୁଛେ, କ୍ଲାଉଡ୍ର ଗୋଟେ ଡେପ୍ଥ ଦରକାର ଥାଏ। ତ ମିନିମମ୍ ଆପଣ ଯଦି କହିବେ ମୋର୍ ଦାନ୍ 3 କିଲୋମିଟରର ଡେପ୍ଥ ଆପଣଙ୍କର ହେଲେ ଯାଇକି ବି ଏଇ ଜିନିଷ ହେଇପାରିବ। ତେଣୁ କିଛିଟା କଣ୍ଡିସନ୍ସ ରହୁଛି, ଏଇ ଦୁଇଟା ମୁଁ ବେସିକ୍ ଆପଣଙ୍କୁ ବତାଉଛି, ବେଶୀ ଅଧିକ ଡିଟେଲକୁ ନ ଯାଇକି। ତ ଏଠି ଯଦି ମୁଁ କହିବି ଏଇ ଦୁଇଟା ମେନ୍ କ୍ରାଇଟେରିଆ ରହୁଛି, ତାପରେ ହିଁ ଆମେ ଆଟେମ୍ପ୍ଟ ନେଇପାରିବା। ତ ଏଠି ଯଦି ମୁଁ କହିବି କ'ଣ ଆମର ଏକ୍ଜାକ୍ଟଲି ରହୁଛି ନା କ୍ଲାଉଡ୍ ସିଲେକ୍ସନରେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ପ୍ରୋସେସ୍ କହିବି, ପ୍ରଥମେ ହେଲା ଦେଖନ୍ତୁ ହ୍ୟୁମିଡିଟି ଲେଖିଛି ମୋର୍ ଦାନ୍ 70%। ସିଡ଼ିଂ ପ୍ରୋସେସ୍ ଯେଉଁଟା କହୁଛି, ଏଠି ଆପଣଙ୍କର ଏୟାରକ୍ରାଫ୍ଟ ରହୁଛି, ଏୟାରକ୍ରାଫ୍ଟ ବା ଡ୍ରୋନ୍ ରହିବ, ଯେଉଁମାନେ କି ପ୍ରଥମେ ଛାଡ଼ିବେ କ'ଣ ନା ଏଇଟା ଏକ୍ଜାକ୍ଟଲି ପଏଣ୍ଟ ହେଲା ସିଲଭର ଆୟୋଡାଇଡ୍। ଏ ସିଲଭର ଆୟୋଡାଇଡ୍ ପାର୍ଟିକଲକୁ ଆମର ଆଟମୋସ୍ଫିୟରରେ ଛଡ଼ା ହେବ କେତେ ନା ମିନିମମ୍ 3000ରୁ 5000 ମିଟର। ତେଣୁ ସେଇ ଯେଉଁ ଆପଣଙ୍କର କ୍ଲାଉଡ୍ ରହୁଛି, ତାର ଉପର ତଳ ସେଇ ହାଇଟ୍ରେ ହିଁ ଆପଣଙ୍କୁ ଛାଡ଼ିବାର ଅଛି, ମନ ଇଚ୍ଛା ନାହିଁ। ତେଣୁ କ୍ରାଇଟେରିଆ କଣ୍ଡିସନ୍ସ ରହୁଛି। ଦେନ୍ ଆପଣଙ୍କର କ'ଣ ହେଉଛି ନା ସିଲଭର ଆୟୋଡାଇଡ୍ ଯେଠି ମାଡ଼ ହେବ ଯାଇକି ଯେତେବେଳେ କ୍ଲାଉଡ୍ରେ, ତ ସେମାନେ ଆଇସ୍ କ୍ରିଷ୍ଟାଲ ନ୍ୟୁକ୍ଲିୟସ୍ ଫର୍ମ କରିକି ତାପରେ ୱାଟର ଭେପର ଫର୍ମ କରିବେ। ଆପଣ ନର୍ମାଲି ୱାଟର ସାଇକେଲ ଜାଣିଥିବେ। ତ ଯେତେବେଳେ ଆମର ପ୍ରଥମେ ହେଉଛି ଏଭାପୋରେସନ୍ ହୁଏ, ଦେନ୍ ଆମର କ'ଣ ହେଉଛି ନା କଣ୍ଡେନସେସନ୍ ହେବ, ତାପରେ ପ୍ରେସିପିଟେସନ୍। ତା ମାନେ ଆମର ଏଠି ୱାଟର ଭେପର ଫର୍ମେସନ୍ ହେଲେ ସେଠି କ'ଣ ହେଉଛି? ହ୍ୟୁମିଡିଟି ଥିବ, ତ ମଏଶ୍ଚର କଣ୍ଟେଣ୍ଟ ଯେତେ ସେ ହୋଲ୍ଡ କରିବ, ତାପରେ ଗୋଟେ ପଏଣ୍ଟ ପରେ ବର୍ଷା ହେବ। ତେଣୁ ସେଥିପାଇଁ ସେଇ ହୋଲ୍ଡିଂ କାପାସିଟି ୱାଟର ଭେପର ଯେତେ ଅଧିକ ହେବ, ସେତିକି ବର୍ଷା ହେବା ପାଇଁ ହିଁ ଆମେ ସିଲଭର ଆୟୋଡାଇଡ୍କୁ ୟୁଜ୍ କରୁଛେ। ତ ଇଏ ହେଲା ପଏଣ୍ଟ ଆପଣଙ୍କର। ଆଉ ଗୋଟେ ଆପଣ ଜିନିଷ ଜାଣିବେ, ଦୁଇଟା ପ୍ରୋସେସ୍ ଥାଏ। ଗୋଟେ ହେଉଛି ଆପଣଙ୍କର ଗ୍ଲାସିଓଜେନିକ୍ ଥାଏ, ଆଉ ଗୋଟେ ହେଉଛି ହାଇଗ୍ରୋସ୍କୋପିକ୍। ତ ଦୁଇଟା ପ୍ରୋସେସ୍ରେ ଆମର କ୍ଲାଉଡ୍ ସିଡ଼ିଂ ହେଉଛି। ଖାଲି ଟିକେ କହିଦେଉଛି, ଗ୍ଲାସିଓଜେନିକ୍ ମାନେ ଯେତେବେଳେ ଆପଣଙ୍କର କ୍ଲାଉଡ୍ ଯଦି କହିପାରିବା ବହୁତ ଅଧିକ, ଦୁଇଟା କଣ୍ଡିସନ୍ ଥାଏ। ଗୋଟେ ହେଉଛି କ୍ଲାଉଡ୍ ବହୁତ ଅଧିକ ଥଣ୍ଡା ଥିବ, ନହେଲେ ବହୁତ ଅଧିକ ଗରମ ଥିବ। ତ ଯଦି ବହୁତ ଥଣ୍ଡା ବି ଅଛି, ଆପଣ ସେଇ କେସ୍ରେ ସିଲଭର ଆୟୋଡାଇଡ୍ ୟୁଜ୍ କରିବେ। ଗରମ ବହୁତ ଥିଲେ ବି ଆପଣ କ'ଣ ହେଉଛି ନର୍ମାଲ ସଲ୍ଟ ୟୁଜ୍ କରିପାରିବେ। କିନ୍ତୁ ଦୁଇଟାଙ୍କ କେସ୍ ମାନେ ଡିପେଣ୍ଡ କରୁଛି ଆପଣଙ୍କର କ୍ଲାଉଡ୍ଟା କେତେ ଗରମ ଅଛି କି ଥଣ୍ଡା ଅଛି, ସେଇ ହିସାବରେ ଆପଣ ଜିନିଷକୁ ୟୁଜ୍ କଲେ ଆଣ୍ଡ ସେଇ ହିସାବରେ ଆପଣଙ୍କର ରେନଫଲ୍ କ୍ରିଏଟ୍ ହେବ। ତେଣୁ ଡେଫିନେଟଲି ରେନ୍ ଫର୍ମେସନ୍ କଥା କହୁଛି, ଯେଉଁଟାକି ପାଖାପାଖି 100ରୁ 200 ସ୍କୋୟାର କିଲୋମିଟର ଏରିଆ ଆପଣଙ୍କର କଭର ହେବ। ତେଣୁ ନିହାତି ଭାବରେ ଗୋଟେ ଆମେ କହିପାରିବା ଗୋଟେ ଏଫର୍ଟ, ଯେଉଁଥିରେ ପଲ୍ୟୁସନକୁ ଆକ୍ଚୁଆଲି ଆମେ କଣ୍ଟ୍ରୋଲ କରିପାରିବା, ଯେଉଁଟାକି ନିହାତି ଦରକାର ଦିଲ୍ଲୀ କେସ୍ରେ। ତେଣୁ କେମିକାଲରେ ଆମେ ସିଲଭର ଆୟୋଡାଇଡ୍ ଗୋଟେ ଦେଖିଲୁ। ତା ଛଡ଼ା ସେ ରକ୍ ସଲ୍ଟ କଥା ବି କହୁଛି, ଯେଉଁଟାକି ଆମର ଏଫିସିଏନ୍ସିକୁ ବଢ଼େଇବ। ତା ଛଡ଼ା ସଲ୍ଟ ମାନେ ଆମର କଷ୍ଟ ଇଫେକ୍ଟିଭ ବି ରହିବ, ପ୍ରାଇସ୍ ବି କମ୍ ରହିବ। ତେଣୁ ଦି ଆଡ଼କୁ ଆମର ପାଇବ ବୋଲି ଡେଫିନେଟଲି ଏଇଟା ଆମର ଓଭରଅଲ୍ ପ୍ଲାନ୍ କହିପାରିବି। ଗୋଟେ ଆଇଡ଼ିଆ ନେଇଗଲେ ଆପଣ କି କେମିତି ଭାବରେ ଆମର କେଉଁ ଆଇଟମ୍ ମାନେ ବା କେଉଁ ପ୍ରଡକ୍ଟ ୟୁଜ୍ କରାହେଉଛି କ୍ଲାଉଡ୍ ସିଡ଼ିଂ ପାଇଁ। ଦେନ୍ ଯଦି ମୁଁ କହିବି ଏକ୍ଜାକ୍ଟଲି ଆମର କ'ଣ ହେଉଛି ନା ଏଇଟା ଗୋଟେ ବଡ଼ କାମ ହେବ କି PM 2.5 ଯଦି କହିବା ତାର level by 20 to 30% ଯାହା ବି ହଉ ପଛେ ଟେମ୍ପୋରାରିଲି କମିବ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ଛଡ଼ା ଆମେ କହିପାରିବା ସର୍ଟ ଟର୍ମ ରିଲିଫ୍ ମିଳିବ ଡ୍ୟୁରିଂ ପିକ୍ ପଲ୍ୟୁସନ୍। ତ ନଭେମ୍ବରରୁ ଯଦି ମୁଁ କହିବି ଜାନୁଆରୀ ମାସ, ଶୀତ ମାସରେ ହିଁ ବେଶୀ ପଲ୍ୟୁସନ୍ ହୁଏ, ତ ସେଇ ଟାଇମ୍ ପାଇଁ ପୁରା ଇଫେକ୍ଟିଭ ରହିବ। ତେଣୁ ତା ଛଡ଼ା ଆମେ କହିପାରିବା ସାଇଡ଼୍ରେ ଆମକୁ ୟା ଉପରେ କାମ କରିବାକୁ ପଡ଼ିବ, ଷ୍ଟବଲ୍ ବର୍ଣ୍ଣିଂ। କାରଣ ଯେହେତୁ ଆପଣ ଯଦି ଦିଲ୍ଲୀର ଜୋଗ୍ରାଫିକାଲ ଏରିଆ ଦେଖିଥିବେ, ସରାଉଣ୍ଡିଂ ସବୁଆଡ଼ୁ ସେ ଇମ୍ପାକ୍ଟ ପୁରା ଷ୍ଟ୍ରଙ୍ଗ କ୍ରିଏଟ୍ କରେ। ତ ଷ୍ଟବଲ୍ ବର୍ଣ୍ଣିଂରେ କ'ଣ ହେଉଛି ନା ସ୍ଲାସ୍ ଆଣ୍ଡ ବର୍ନ ଆଗ୍ରିକଲଚର ହେଲା, ତ ଅଧା ପ୍ୟାଚ୍ରେ ଆପଣ କଲେ, ଦେନ୍ ତାକୁ କ'ଣ ହେଉଛି ନା ଉଠେଇଲେ, ଜାଳିଲେ, ପୁଣି ନେକ୍ସଟ ପାର୍ଟକୁ ଗଲେ, ତ ପଲ୍ୟୁସନ୍ ହେଉଛି। ସେ ପଲ୍ୟୁସନ୍ର ଇମ୍ପାକ୍ଟ ବି ସେଠି ପଡ଼ୁଛି। ତ ସେଥିପାଇଁ ତାର ଜୋଗ୍ରାଫିକାଲ ଲୋକେସନଟା ବି ବହୁତ ମ୍ୟାଟର କରେ। ତେଣୁ ଆମେ ୟାକୁ କରିବା ସହିତ ୟା ଉପରେ ବି ଫୋକସ୍ କରିବାକୁ ପଡ଼ିବ। ତା ଛଡ଼ା ଆପଣ ଭେହିକିଲ୍ ଏମିସନ୍ ବି ଜାଣିଛନ୍ତି, ପବ୍ଲିକ୍ ଟ୍ରାନ୍ସପୋର୍ଟର କେତେ ଇମ୍ପୋର୍ଟାନ୍ସ ରହୁଛି ଦିଲ୍ଲୀରେ। ତ ସେଥିପାଇଁ ଆମେ କହିପାରିବା ତା ଛଡ଼ା ଆମର ଗୋଟେ ମେନ୍ ଏବେ ଫ୍ୟାକ୍ଟର ରହୁଛି କି କରି ତ ପାରିବା, କିନ୍ତୁ ଚ୍ୟାଲେଞ୍ଜେସ୍ କ'ଣ ରହୁଛି ନା ୱେଦର ଡିପେଣ୍ଡେନ୍ସି ରହିବ, ଯେଉଁଟାକି ଆଡିକୁଏଟ୍ ଯଦି କ୍ଲାଉଡ୍ର ମଏଶ୍ଚର ବା ହ୍ୟୁମିଡିଟି ନାହିଁ ମାନେ ଆମେ କରିପାରିବାନି। ଇଏ ଗୋଟେ ପ୍ରଥମ ପଏଣ୍ଟ। ଦେନ୍ ଏନଭାରମେଣ୍ଟାଲ ଯଦି ରିସ୍କ କହିବି, ସିଲଭର ଆୟୋଡାଇଡ୍କୁ ନେଇକି କ୍ୱେଶ୍ଚିନ୍ ଆସୁଛି କି କ'ଣ ଏଟା ଆକ୍ଚୁଆଲି ଅଧିକ ମାତ୍ରାରେ ହେଇପାରିବ ନା କମ୍ ମାତ୍ରାରେ ହିଁ ଆକ୍ଚୁଆଲି ଆମକୁ ୟୁଜ୍ କରିବାର ଅଛି ଏବେ ଯେହେତୁ ଟ୍ରାଏଲ୍ ବେସିସ୍। କିନ୍ତୁ ଆମେ ଆଗକୁ ଦେଖିବା, ମଝିରେ ମଝିରେ ଚେକ୍ କରି କରିକି କରିବାର ଅଛି, ଅଧିକ ମାତ୍ରାରେ ଡାଇରେକ୍ଟଲି ଏକ୍ସପୋଜର ହେବନି ଯେମିତି ପବ୍ଲିକକୁ, ସେଟା ଦେଖିବାର ଅଛି। ଦେନ୍ ଆମ ହାଇ କଷ୍ଟ ରହୁଛି ନିହାତି ଭାବରେ, ତ ୟା ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ। ଆଣ୍ଡ ତା ଛଡ଼ା ଆମେ ଏବେ ବି କହିପାରିବା ମାନେ ଲିମିଟେଡ୍ ରେଜଲ୍ଟ ଦେଖେଇଛି, ବେଶୀ ବହୁତ ଅଧିକ ସକ୍ସେସଫୁଲ୍ ତ ହେଇନି। ତା ଛଡ଼ା ଆଗକୁ ଯଦି ଆମେ କହିବା ୟୁଏଇରେ ଆମେ ଏଇ ଜିନିଷ ଏକ୍ସପେରିମେଣ୍ଟ ହେଇଛି ଆଗରୁ। ତା ଛଡ଼ା ୱେଷ୍ଟର୍ଣ୍ଣ ମାନେ ପାର୍ଟରେ କହିପାରିବା, ୟୁଏସ୍ ପାର୍ଟରେ ବି କିଛି କିଛି ଜାଗାରେ ଏଇଟା ହେଇଛି। ତ ନିହାତି ଭାବରେ ଆମେ ଟ୍ରାଏଲ୍ ବେସିସ୍ରେ କହିପାରିବା, କିନ୍ତୁ ହିଷ୍ଟୋରିକାଲ କଣ୍ଟେକ୍ସ ବି ଦେଇଛି, ଯେମିତିକି ଆପଣଙ୍କର ଏଇସବୁ ଜାଗାରେ ଆଗରୁ ଟ୍ରାଏ ହେଇଛି। ତ ନିହାତି ଭାବରେ ଆପଣ ଆକୁ ଦେଖିପାରିବେ, ଏଇଟା ଗୋଟେ କୋଲାବୋରେଟିଭ୍ ଏଫର୍ଟରେ ଆପଣ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଆଇଆଇଟି କାନପୁର ଆଉ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ତ ସିଧା ସିଧା ଆପଣଙ୍କୁ କ୍ୱେଶ୍ଚିନ୍ ବି ୟା ଉପରେ ଆସିପାରିବ। ନିହାତି ଏନଭାରମେଣ୍ଟାଲ ଜିନିଷକୁ ଆପଣଙ୍କୁ ଜାଣିବା ଦରକାର। ତେଣୁ ଇଏ ଗୋଟେ ଇନୋଭେଟିଭ୍ ଆପ୍ରୋଚ୍ ଆସୁଛି, ତ ୟା ଉପରେ ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ କିଛି କିଛି କଣ୍ଡିସନ୍ସ ରହୁଛି, ସେଇ ବେସିସ୍ରେ ହିଁ ଆମେ ୟାକୁ ସକ୍ସେସଫୁଲ୍ କରିପାରିବା। ତା ଛଡ଼ା ୟା ଉପରେ ଆମେ ଆହୁରି କାମ କରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି 29 ତାରିଖରେ ଏକ୍ଜାକ୍ଟଲି। ହୋପ୍ କରିବା ଆଟମୋସ୍ଫିରିକ୍ କଣ୍ଡିସନ୍ ଫେଭର କରୁ ଆମର କ୍ଲାଉଡ୍ ସିଡ଼ିଂ ପାଇଁ, ଆର୍ଟିଫିସିଆଲ ରେନ୍ କ୍ରିଏଟ୍ ହଉ, ପଲ୍ୟୁସନ୍ ଗୋଟେ ମେଜର ଯେହେତୁ ରହୁଛି। ବାକି ଏଇଭଳି ଭାବରେ ମୁଁ କହିବି କି ଆପଣ ଏଇସବୁ ଟପିକ୍ ମୁଁ ରେଗୁଲାରଲି କ୍ଲାସ୍ କରୁଛି। ଯଦି ଆପଣ କିଛି ବି ଚାହୁଁଛନ୍ତି ବ୍ୟାଚ୍ ରିଗାର୍ଡ଼ିଂ ବୁଝିବା ପାଇଁ କି କେମିତି କ'ଣ କ୍ଲାସେସ୍ ହେବ, ଆପଣମାନଙ୍କ ପଛରେ ଏଠି ମୁଁ ମେନସନ୍ କରିଦେଇଛି। ୟା ବିଷୟରେ କିଛି ବି ଜାଣିବାକୁ ଅଛି, ଆପଣ ନିହାତି ଭାବରେ ଏଇ ନମ୍ବରକୁ ମେସେଜ୍ କରିପାରିବେ। ଏଇଠି ମୋର ହ୍ୱାଟ୍ସଆପ୍ ନମ୍ବର ରହିଲା। ଏଠି ଆପଣଙ୍କୁ ଯାହା ବି ଡାଉଟ୍ ରହୁଛି ବ୍ୟାଚ୍ ରିଗାର୍ଡ଼ିଂ କି କ୍ଲାସେସ୍ କେମିତି ହେଉଛି, ଆପଣ ଡେଫିନେଟଲି ଟେକ୍ସଟ ବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ଏଇଠି ଆପଣ ନମ୍ବରକୁ ମେସେଜ୍ କରିପାରିବେ ମୋତେ ଡାଇରେକ୍ଟଲି ପଢ଼ା ରିଲେଟେଡ୍ ଯାହା ବି କ୍ୱେରି। ଆଣ୍ଡ ଏଠି ମୋର ଟେଲିଗ୍ରାମ ଚ୍ୟାନେଲ ବି ଅଛି। ଟେଲିଗ୍ରାମ ଚ୍ୟାନେଲରେ ଆପଣ ସବୁ ଜିନିଷ ପାଇବେ, updates, everything related to exams। ତ ଯାହା ବି ଚାହୁଁଛନ୍ତି ଆଗ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ। ସବୁ ସବଜେକ୍ଟ ପାଇଁ ସୁପର କୋଚିଂ ଓଡ଼ିଶା ବାଇ ଟେକ୍ସଟ ବୁକ୍କୁ ବି ଜଏନ୍ କରିପାରିବେ।
ତ ନିହାତି ଭାବରେ ମୁଁ ଭାବୁଛି, ହୋପ୍ କରୁଛି ଏ ପଏଣ୍ଟ ଆପଣଙ୍କୁ ବୁଝା ପଡ଼ିଥିବ। ଆଣ୍ଡ ନିହାତି ଭାବରେ ଡିଟେଲ୍ସ ପାଇଁ ମୋତେ କଣ୍ଟାକ୍ଟ କରନ୍ତୁ, ବ୍ୟାଚ୍ ରିଗାର୍ଡ଼ିଂ ହଉ କି କ୍ଲାସେସ୍ ହଉ। ତ ନିହାତି ଭାବରେ ଏଇଭଳିଆ ଟପିକ୍ ମୁଁ ଆଗକୁ ବି ଆଣିବି। ଯାହା ବି ଦରକାର ହେଉଛି, ଯାହା ବି କ୍ୱେରି ରହୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଜି ପାଇଁ ଟପିକ୍ ଏଇଠି ରଖୁଛି। Thank you.